କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଅଚାନକ ବାଲେଶ୍ୱର ଜିଲ୍ଲା ଗସ୍ତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଓସ୍ତପାଟଣା ଗ୍ରାମର ପରଶୁରାମଙ୍କ ଦୁର୍ଘଟଣା ଜନିତ ମୃତ୍ୟୁର ଖବର ସାରା ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା ଏବଂ ସ୍ତ୍ରୀ ମୌନାବତୀ ଓ ପୁଅ ତଥାସ୍ତୁଙ୍କର ଆଖିର ଲୁହ ଶୁଖି ନଥିବା ବେଳେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ, ଗୋ ସମ୍ପଦ ଓ ଲଘୁ ଉଦ୍ୟାନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିଜର କୋହକୁ ସମ୍ଭାଳି ନପାରି ମୃତ ପରିବାରର ଘରକୁ ଆସି ସମବେଦନା ଜଣାଇଥିଲେ। ଏଥିସହ ଔପଦାବାସୀଙ୍କ ଦୁଃଖ ଦୁର୍ଦ୍ଦଶା ମଧ୍ୟ ଶୁଣିଥିଲେ। ହଠାତ୍ ଔପଦା ବ୍ଲକକୁ ଗସ୍ତ କରି ବିଡିଓ ସନ୍ତୋଷ କୁମାର ପତିଙ୍କୁ ଭୂମିହୀନ ଓ ବାସହୀନ ଲୋକଙ୍କୁ ଯଥାଶୀଘ୍ର ଭୂମି ଓ ବାସସ୍ଥାନ ଯୋଗାଇ ଦେବାକୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲାର ଉନ୍ନତିକରଣ ପାଇଁ ଚାନ୍ଦିପୁରରେ ଏକ ପାଇଲଟ ପ୍ରୋଜେକ୍ଟରେ 10 କୋଟି ଟଙ୍କା, ଫିସିଂ ପ୍ରୋଜେକ୍ଟ ପାଇଁ 50 କୋଟି ଟଙ୍କା, ମାଛ ଖାଦ୍ୟ ଟ୍ରେନିଂ ସେଣ୍ଟର ପାଇଁ 20 କୋଟି ଟଙ୍କା ଏବଂ ଅନ୍ୟ ଏକ ଟ୍ରେନିଂ ସେଣ୍ଟର ପାଇଁ 200 କୋଟି ଟଙ୍କାର ମଞ୍ଜୁର ହୋଇଥିବା ବେଳେ ହଜାର ହଜାର ପୋଖରୀ ଖୋଳା ହେବା ସହ ଲୋକଙ୍କୁ 40%ରୁ 60% ସବସିଡି ମିଳିବ ବୋଲି କହିଛନ୍ତି ଏବଂ ଏକ ପାର୍କ ପାଇଁ 200 ଏକର ଜମି ଅଧିଗ୍ରହଣ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି ବୋଲି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ କହିଥିଲେ। Bureau report, News One Odisha.
ମୁଁ ପ୍ରକୃତରେ ଏଠି ଆସିଥିଲି, ହାତୀ ଆଘାତରେ ଜଣେ ମରିଛି, ଜଣେ ଆକ୍ସିଡେଣ୍ଟରେ ମରିଛି, ଜଣେ ପାଣିରେ ମରିଛି, ସେଟା ଦେଖିବା ପାଇଁ। ମୁଁ ବହୁତ ସମୟ ବହୁତ କମ୍, ମୁଁ ଆଜି ଦିଲ୍ଲୀରୁ ଫେରିଲି, ଫେରିକି ମୁଁ ଏପଟେ ଯାଉଛି। ଏଠି ଆସିଲା ବେଳେ ଲୋକମାନଙ୍କର ବହୁତ ଅସୁବିଧା କଥା ଶୁଣିଲି ଏବଂ କିଛି ଲୋକଙ୍କର ଜମି ନାହିଁ ବୋଲି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହେଇଛନ୍ତି। ଆଉ ବାକି କିଛି ଏନ୍ଆର୍ଇଜିଏସ୍ କାମ ହେଇଛି ଗାଁରେ ଲୋକଙ୍କୁ କନସଲ୍ଟ ନ କରିକି। ଏସବୁ ବିଷୟରେ ସାଙ୍ଗେ ସାଙ୍ଗେ ବିଡ଼ିଓଙ୍କୁ କଥା ହେଲି, କଲେକ୍ଟର ସହିତ ବି କଥା ହେଲି। ବାଲେଶ୍ୱର ପାଇଁ ଦେଖନ୍ତୁ ବହୁତ କଥା କରାଯାଇଛି। ବାଲେଶ୍ୱରରେ ବର୍ତ୍ତମାନ ଗୋଟେ ପାଇଲଟ ପ୍ରୋଜେକ୍ଟରେ 10 କୋଟି ଟଙ୍କାର କାମ ହେବାକୁ ଯାଉଛି। ଏଇଠି ଚାନ୍ଦିପୁରରେ 50 କୋଟି ଟଙ୍କାର ଫିସିଂ ହାର୍ବର ହେବାକୁ ଯାଉଛି। ପାଇଲଟ ପ୍ରୋଜେକ୍ଟ 10 କୋଟି ଟଙ୍କାର ମଞ୍ଜୁର ହେଇଛି। ହଜାର ହଜାର ପୋଖରୀ ଖୋଳାଯିବ ବର୍ତ୍ତମାନ ଲୋକଙ୍କୁ 40% ଆଉ 60% ସବସିଡିରେ। ମାଛ ଖାଦ୍ୟର କାରଖାନା ହେବ। ବାଲେଶ୍ୱରରେ ଗୋଟେ ଟ୍ରେନିଂ ସେଣ୍ଟର ମଞ୍ଜୁର ହେଇଛି 20 କୋଟି ଟଙ୍କାର। ଓଡ଼ିଶାରେ ଏପରି ଚାରୋଟି ଟ୍ରେନିଂ ସେଣ୍ଟର ହେଇଛି। ଆଉ ଗୋଟେ tool room cum training centre ଯେଉଁଥିରେ 200 କୋଟି ଟଙ୍କା ରାଉରକେଲାରେ ହେବ। ଏସବୁ କାମ ହେଇଛି। ଜାଗା ଅଧିଗ୍ରହଣ ସରିଯାଇଛି। ମୁଁ ମୁଖ୍ୟମନ୍ତ୍ରୀ ସହିତ କଥା ହେଇକି ଜାଗା ଆସିକି କେନ୍ଦ୍ରୀୟ ଟିମ୍ ଆଉ ରାଜ୍ୟ ଟିମ୍ ଜାଣିଛନ୍ତି, ବାଲେଶ୍ୱର କଲେକ୍ଟର ଜାଣିଛନ୍ତି। ବାଲେଶ୍ୱରରେ ଗୋଟେ ଆକ୍ୱା ପାର୍କ ହେବା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ 200 ଏକରର ଜମି ଯୋଗାଡ଼ କରିବା ପାଇଁ କୁହାଯାଇଛି। ବହୁତ ବଡ଼ ପ୍ରଭାବ। ବାଲେଶ୍ୱରରେ ସବୁ ସମୁଦ୍ର କୂଳିଆ ଗାଁ ମାନଙ୍କରେ ସାଗର ମିତ୍ର ହେବେ, 25,000 ଟଙ୍କା ଦରମା ଯେଉଁମାନେ ପାଇବେ, ଯେଉଁମାନେ ମାଛ ବିଷୟରେ ଲୋକଙ୍କୁ ଟ୍ରେନିଂ ଦେବେ। ଯେତେ ଯେତେ ସ୍କିମ୍ ଅଛି, brackish water culture, mariculture, fish feed plant, ornamental fish, seaweed ଏସବୁ କରାଯିବ। ଯେଉଁ ଆଇସ୍ ବକ୍ସ ସହିତ ସାଇକେଲ, ମୋଟର ସାଇକେଲ, ରେଫ୍ରିଜରେଟେଡ ଟ୍ରକ୍ ଏସବୁ ଦିଆଯିବ। ଏ କାମ ଆରମ୍ଭ ହେଇସାରିଥାନ୍ତା, କରୋନା 4 ମାସ ବ୍ରେକ୍ ହେଇଗଲା ବୋଲି କାମ ହେଇନି। ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରିଥିଲୁ 2 ଦିନର, 4000 ଲୋକଙ୍କୁ ନେଇକରି। ଯେହେତୁ ଚାରିଥର ସେଟା ଘୁଞ୍ଚିଲା, ରାଜ୍ୟ ମନ୍ତ୍ରୀ ଉପଲବ୍ଧ ହେଇପାରିଲେନି, ଏବେ ଏଟା ଘୁଞ୍ଚିଲା, ସେଟା ହେଇପାରିନି। ଏବେ ଆମେ 50 100 କରିକିରି ପୁଣି ଟ୍ରେନିଂ ପ୍ରୋଗ୍ରାମ ବି କରିବୁ।